କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ନୂଆ ବିବାହ କରିଛନ୍ତି। ବାହାଘରର ମାସେ ହେବ। ତେବେ ଜାଗୃତି ଶୁକ୍ଳା ଛାତ ଉପରକୁ ଲୁଗା ଶୁଖାଇବା ପାଇଁ ଯାଇଥିଲେ। ତାପରେ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନିକଟ ଅତୀତରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରେ ଅନେକ ନୂଆ ନୂଆ ଜାଗା ବୁଲିବାକୁ ଯାଇଥିବାର ନଜର ବି ଆସିଛନ୍ତି। ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ପ୍ରଥମେ ପ୍ରେମ ବିବାହ କରିଥିଲେ। ଆଉ ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ଅନୁଭବ ଆଉ ବର୍ଷାଙ୍କର ହସଖୁସିର ସଂସାର ଭିତରେ ମାଡ଼ି ଆସିଲା କଳା ବାଦଲ, ଆଉ ଅଲଗା ହୋଇଗଲେ ଶୁଆଶାରୀ। ଆଉ ବର୍ଷା ପ୍ରିୟଦର୍ଶିନୀକୁ ଛାଡ଼ପତ୍ର ପରେ ଦ୍ୱିତୀୟ ବିବାହ କରିନେଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ବର୍ତ୍ତମାନ ସମୟରେ ଅନୁଭବ ଆଉ ଜାଗୃତି ଦିଲ୍ଲୀର ଏକ ସୁନ୍ଦର ମ୍ୟୁଜିୟମରେ ବୁଲୁଥିବାର ନଜର ଆସିଛନ୍ତି। ଏହି ମ୍ୟୁଜିୟମରେ ବହୁତ ସୁନ୍ଦର ସୁନ୍ଦର ସ୍ଥାନ ଦେଖିବାକୁ ମିଳୁଛି। ଆଉ ସେହି ସ୍ଥାନରେ ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଅନୁଭବ ଏବଂ ଜାଗୃତି ଶୁକ୍ଳା ମ୍ୟୁଜିୟମରେ ଗୋଟିଏ ଅଟୋକୁ ଓଲଟା ଟେକି ଧରିଥିବାର ନଜର ଆସିଛନ୍ତି। ଆଉ ଦୁହେଁ ମିଶିକି ମଜାମସ୍ତି କରୁଥିବାର ଦେଖିବାକୁ ମିଳୁଛି। ଜାଗୃତି ଏବଂ ଅନୁଭବ ଛାତ ଉପରୁ ଖସି ପଡ଼ୁଥିବାର ନଜର ଆସିଛନ୍ତି। ଆଉ ଅନୁଭବ ତାଙ୍କୁ ବଞ୍ଚାଉଥିବାର ନଜର ଆସିଛନ୍ତି। ତେବେ ଏହାର ପ୍ରକୃତ ଘଟଣାଟି ହେଉଛି, ଏହା ଏକ ଇଲ୍ୟୁଜିଆଲ ଆଖିର ଭ୍ରମ ଅଟେ। ଏମିତି ଇଲ୍ୟୁଜିଆଲ ଫଟୋ ଅନୁଭବ ଏବଂ ଜାଗୃତିଙ୍କର ଦେଖିବାକୁ ମିଳିଛି।